କାଲି ମାରିଦେବା ପାଇଁ ପୁରା ଉଦ୍ୟମ କରି ମୋ ସ୍ତ୍ରୀକି ନଙ୍ଗଳା ଫଙ୍ଗଳା କରି କାଲି ମାରିଛନ୍ତି।
ପଞ୍ଚାୟତର କାମକୁ ନେଇ ମାଗିଲେ ସ୍ୱାମୀ ତଥ୍ୟ। ଗାଁ ସରପଞ୍ଚଙ୍କ ସ୍ୱାମୀ ଏସବୁ ଦେଖି ରାଗିଗଲେ। ସମର୍ଥକଙ୍କୁ ଧରି ପୁରା ପରିବାରକୁ ପିଟିଲେ। ସ୍ୱାମୀକୁ ପିଟିଲେ, ସ୍ତ୍ରୀକୁ ରାସ୍ତାରେ ଘୋଷାଡ଼ିଲେ।
ମତେ ମୋ ସ୍ୱାମୀକି ଯେମିତି ନ ପାଇଲେ ତ ତାପରେ ସେ ମତେ ହିଁ ତ ଟେକି ନେଇ ଯାଉଥିଲେ। ତ ମୁଁ ନିଜେ ନିଜକୁ ବଞ୍ଚେଇବା ପାଇଁ ତ ସେ ମତେ ଟେକିକି ମୋ ଲୁଗା ଫୁଗା ସବୁ ଟଣା ଟଣି କରିଥିଲେ। ତାପରେ ମୁଁ ଯେତେବେଳେ ଛାଟି ପିଟି ହେଲି, ମତେ ଫୋପାଡ଼ି ଦେଇକି ତ ପଳେଇଗଲେ। ତା ସହିତ ଟୁଲୁ ରଥ ବି ସେଠି ଠିଆ ହେଇକି ବସାଇ ଦଉଥିଲେ, ହଁ ମାର ବୋଲି।
ଗାଁରେ ଚାଲିଛି ସରପଞ୍ଚ ଆଉ ତାଙ୍କ ସ୍ୱାମୀଙ୍କ ଦାଦାଗିରି। ଶିକ୍ଷିତ ହୋଇଥିଲେ ବି ପାଟି ବନ୍ଦ କରି ରହିବାକୁ ପଡ଼ିବ। ଆଉ ଯଦି ପାଟି ଖୋଲିବ, ପଞ୍ଚାୟତର ହିସାବ ଜାଣିବାକୁ କିଏ ଚେଷ୍ଟା କରିବ, ତେବେ ନିଜ ସମର୍ଥକଙ୍କୁ ଲଗାଇ ତାଙ୍କର ପରିବାରକୁ ପୁରା ଏମିତି ଅବସ୍ଥା କରିଦେବେ।
ମୁଁ RTI ମାଗିଥିଲି। ଆକ୍ଚୁଆଲି ଗାଁରେ ଅନେକ ଦୁର୍ନୀତି ହେଇଛି। 5T ଆମର ଆମ NRGS department ହଉ କିମ୍ବା ଯେକୌଣସି ବିଭିନ୍ନ ପ୍ରକାର ଡିପାର୍ଟମେଣ୍ଟ, ଯେକୌଣସି କାର୍ଯ୍ୟରେ ହାତ ମାରିବେ, ସବୁଥିରେ ଦୁର୍ନୀତି ମୋର ଆସେ ପଞ୍ଚାୟତରେ। ଏମିତିକି ସ୍କୁଲରେ 210 ଜଣ ଛାତ୍ର ଥିଲାବେଳେ ଜଣେ ଟିଚର ଅଛନ୍ତି ସେଠି। ଟିଚର ନାହିଁ, କିନ୍ତୁ 5Tରେ ଏଠି ବିଲ୍ ଲକ୍ଷ ଲକ୍ଷ ଟଙ୍କା ଆହୁରି ଲୁଟ ହେଇଛି। ସେ ଜାଗାକୁ ନେଇ RTI ମାଗିବାରୁ କାଲି ମୋତେ ମାସକ ତଳେ ଥରେ ଆଟାକ୍ କରିଥିଲେ 700 800 ଲୋକ ସରପଞ୍ଚ ସହ, ଯେଉଁଫଳରେ ମୋତେ IIC ଉଦ୍ଧାର କରିଥିଲେ ମୋ ନାଁରେ। ମୋତେ ଫେର ଉଦ୍ଧାର କଲା ପରେ ଫେର ଏବେ ଏଇ କାଲି ମୋ ସ୍ତ୍ରୀ କି ମୋତେ ଜୀବନରୁ ମାରି ଦେଇଥାନ୍ତେ। ମୋ ସ୍ତ୍ରୀ ମୋତେ କବାଟ ଦେଇକି ଲକ୍ କରିଦେବାରୁ ମୋ ମାଆକୁ ମୋ ସ୍ତ୍ରୀ କାଲି ମାରିଦେବା ପାଇଁ ପୁରା ଉଦ୍ୟମ କରି ମୋ ସ୍ତ୍ରୀକି ନଙ୍ଗଳା ଫଙ୍ଗଳା କରି କାଲି ମାରିଛନ୍ତି।
ତେବେ ଏ ହେଉଛନ୍ତି ସୂଚନା ଅଧିକାର କର୍ମୀ ଅଶୋକ ପତି। ସବୁବେଳେ ସୂଚନା ଅଧିକାର ଅନୁଯାୟୀ ନିଜ ପଞ୍ଚାୟତର ତଥ୍ୟ ମାଗନ୍ତି, ଆଉ ଯେଉଁଥିରୁ ଜଣାପଡ଼ିଯାଏ ଯେ କେତେ କାମ ହୋଇଛି ଆଉ କିଏ କେତେ ଖାଇଛି। ଆଉ ସେଥିରୁ କୁଆଡ଼େ ଧରାପଡ଼ି ଯାଆନ୍ତି ସରପଞ୍ଚ। ଆଉ ସେଇଥିପାଇଁ ସରପଞ୍ଚଙ୍କ ସ୍ୱାମୀ ସବୁବେଳେ ରାଗ ତମ ତମ ହୋଇ ରହୁଥିଲେ। ଆଉ ଏବେ ତାଙ୍କ ପରିବାରକୁ ଆଉ ତାଙ୍କ ସ୍ତ୍ରୀଙ୍କୁ ଏଭଳି ସମର୍ଥକଙ୍କୁ ଧରି ମାଡ଼ ମାରିଛନ୍ତି।
ନାଇଁ, ସେ ରାହାସୋଇ ଗାଁରେ ଉଭୟଙ୍କ ପକ୍ଷ ମଧ୍ୟରେ କିଛି ତିକ୍ତତା ପୂର୍ବରୁ ଲାଗି ରହିଥିଲା। ତା ଫଳରେ ସେମାନେ ଗତକାଲି ସକାଳେ ସେମାନେ ପରସ୍ପର ଭିତରେ ଗାଳିଗୁଲଜ କରିକି ଉଭୟ ଠେଲାପେଲା ହୋଇଛନ୍ତି। ସେ କନେକ୍ସନରେ ଦଶରଥପୁର ଥାନାରେ ଚାରିଗୋଟି କେସ୍ ଆମେ ରୁଜୁ କରିଛୁ, ମକଦ୍ଦମା ରୁଜୁ କରିଛୁ: 164/24, 165/24, 166/26, 167/24। ଏବଂ ଏଥିରେ ଉଭୟ ପକ୍ଷର ତିନି ଜଣ ଅଟକ ରଖିଛନ୍ତି ଏବଂ ଖୁବ୍ ଜଲ୍ଦି ଆମେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ହଁ ଆଜ୍ଞା, ଅଭିଯୋଗ ଆସିଛି ସରପଞ୍ଚଙ୍କ ସ୍ୱାମୀ ଲୋକ ଲଗାଇ କୁଆଡ଼େ ରାସ୍ତାରେ ମହିଳାଙ୍କ ଦେହରୁ ବସ୍ତ୍ର କାଢ଼ି ଘୋଷାଡ଼ି ପିଟିଛନ୍ତି।
ଟୁଲୁ ରଥ ହିଁ ମେନ୍। ଟୁଲୁ ରଥ ହଉଛନ୍ତି, ଟୁଲୁ ରଥ ତ ସରପଞ୍ଚ ନୁହେଁ, ତାଙ୍କ ସ୍ତ୍ରୀ ହିଁ ସରପଞ୍ଚ। ଏ ସରପଞ୍ଚ ତାଙ୍କ ସ୍ତ୍ରୀ ହେଇକି ସବୁ କଥା ତାଙ୍କ ସ୍ୱାମୀ ବୁଝୁଛନ୍ତି। ତ ସେଥିପାଇଁ ବି ମୋ ସ୍ୱାମୀ କହିବାରୁ ତାଙ୍କୁ କି ତମେ କିଏ କହିବା ପାଇଁ? ମୋ ସ୍ୱାମୀ ଜଣେ ନାଗରିକ, ସିଏ ଇଏର ପଞ୍ଚାୟତର କିଛି ତଥ୍ୟ ମାଗିପାରିବେ। କିନ୍ତୁ ଇଏ କହୁଛନ୍ତି କଣ ପାଇଁ ତମେ ମାଗୁଛ, ଆଉ ମାରାତ୍ମକ ଆକ୍ରମଣ କରିଛନ୍ତି।
ତେବେ ସୂଚନା ଅଧିକାର କର୍ମୀ ଅଶୋକ ପତିଙ୍କ ସ୍ତ୍ରୀ ଲଳିତା ପତିଙ୍କୁ ବିଚ୍ ରାସ୍ତାରେ ଘୋଷାଡ଼ି ଘୋଷାଡ଼ି ମାରିବା ସହ ଅସଦାଚରଣ ମାମଲାରେ ଆଜି ଦଶରଥପୁର ପୋଲିସ ଦୁଇ ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ସୂଚନା ଅନୁଯାୟୀ, ଅଶୋକ ପତି ଦଶରଥପୁର ବ୍ଲକ ରହସୋଇ ପଞ୍ଚାୟତରେ ଦୁର୍ନୀତିକୁ ନେଇ ସୂଚନା ଅଧିକାର ଆଇନ ବଳରେ ତଥ୍ୟ ମାଗିବା ପରେ ରହସୋଇ ପଞ୍ଚାୟତର ସରପଞ୍ଚଙ୍କ ସ୍ୱାମୀ ଶିବପ୍ରସାଦ ରଥ ତାଙ୍କ ସମର୍ଥକମାନଙ୍କୁ ଧରି ଅଶୋକ ପତିଙ୍କ ଘରେ ପଶି ଆକ୍ରମଣ କରିଥିଲେ। ଏହାକୁ ଅଶୋକଙ୍କ ସ୍ତ୍ରୀ ବିରୋଧ କରିବାରୁ ଶିବପ୍ରସାଦ ରଥ ତାଙ୍କ ସମର୍ଥକଙ୍କୁ ଲଗାଇ ନିସ୍ତୁକ ମାଡ଼ ମାରିବା ସହ ତାଙ୍କୁ ନିବସ୍ତ୍ର କରିଦେଇ ରାସ୍ତାରେ ଫୋପାଡ଼ି ଦେଇ ଚାଲିଯାଇଥିଲେ, ଯାହାକୁ ନେଇ ଏଯାଏ ପୋଲିସ ସମ୍ପୃକ୍ତ ସରପଞ୍ଚଙ୍କ ସ୍ୱାମୀଙ୍କ ବିରୁଦ୍ଧରେ କୌଣସି ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଇନଥିବା କୁହାଯାଇଛି।
ଗୁଣ୍ଡା ଲଗେଇକି ତା ଘରେ ତା ସ୍ତ୍ରୀ କି ତାକୁ ମାରିବା ସହିତ ବାହାର ଦାଣ୍ଡରେ ରାସ୍ତାରେ ସର୍ବସମ୍ମୁଖରେ ଯେଉଁ ଉଲଗ୍ନ କରି ମାରଧର କରିବା ସବୁଠୁ ଲଜ୍ଜାକର ପରିସ୍ଥିତି ସୃଷ୍ଟି କରିଛି। ଏଠି ମୁଁ ଏଠିକାର ବିଧାୟିକା ପ୍ରମିଳା ମଲ୍ଲିକଙ୍କୁ କହିବି ଯେ ସିଏ ଜଣେ ମହିଳା ହୋଇକି ଯଦି ଏ ଘଟଣା ସର୍ବସମ୍ମୁଖରେ ପ୍ରକାଶ ପାଏ, ତାହେଲେ ୟାଠୁ ନିନ୍ଦନୀୟ ଘଟଣା କ'ଣ ହେଇପାରେ?
ଯାଜପୁରରୁ ଜ୍ୟୋତିପ୍ରକାଶ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।